ପୁଣି ତେଜିଲା ଟିକା ରାଜନୀତି। ଟିକାକରଣ କେନ୍ଦ୍ରରେ ମୋଦିଙ୍କୁ ବାଦ ଦେଇ ନବୀନଙ୍କର ଫଟୋ ଲଗାଯିବାକୁ ବିଜେପିର ଜୋରଦାର ବିରୋଧ। ଅନୁଗୁଳରେ ପୋଷ୍ଟର ଚିରା, ବାଲେଶ୍ୱରରେ କର୍ମୀ ଲଗାଇଲେ ପ୍ରଧାନମନ୍ତ୍ରୀଙ୍କ ଫଟୋ, ବିଜେଡିର ନିନ୍ଦା। ଦେଶବ୍ୟାପୀ ମାଗଣା ଟିକାକରଣର ମହାଅଭିଯାନ। ଦିନକରେ ଦିଆଗଲା 75 ଲକ୍ଷରୁ ଅଧିକ ଡୋଜ୍। ଏପଟେ ଟିକା ବିରୋଧୀଙ୍କୁ ନଡ୍ଡାଙ୍କର କଡ଼ା ନିଶାନା। କହିଲେ, ଯେଉଁମାନେ ସମାଲୋଚନା କରୁଥିଲେ ଭ୍ୟାକ୍ସିନ୍ ନେବାକୁ, ସେମାନେ ଏବେ ଲାଇନ୍ରେ। ୟୁଟ୍ୟୁବରୁ ପଢ଼ି କ୍ୟାରିୟର ଗଢ଼ିବେ ପିଲା। ଆଜିଠାରୁ ପ୍ରଥମରୁ ଦଶମ ପିଲାଙ୍କ ପାଇଁ ଆରମ୍ଭ ହେଲା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। ହେଲେ ସ୍ମାର୍ଟଫୋନ୍ ଏବଂ ନେଟୱାର୍କ ନଥିବା ପିଲା କେମିତି ପଢ଼ିବେ ପାଠ, ଉଠିଲା ପ୍ରଶ୍ନ। ଓଷ୍ଟାର ଦାବି, ନିଆଯାଉ ଦୂରଦର୍ଶନର ସହାୟତା। ରାଜ୍ୟରେ 5% ତଳକୁ ଖସିଲା ଟେଷ୍ଟ ପଜିଟିଭିଟି ରେଟ୍। 3000କୁ ଆସିଲା ଦୈନିକ ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ତୃତୀୟ ଲହର ଆସିଲେ ବି କମ୍ ରହିବ ପ୍ରଭାବ। ଏପଟେ ଦେଶରେ 88 ଦିନ ମଧ୍ୟରେ ସବୁଠାରୁ କମ୍ ସଂକ୍ରମଣ। କରୋନା କାଳରେ ଆଉ ଦୁଇଟି କରୁଣ କାହାଣୀ। କେନ୍ଦ୍ରାପଡ଼ା ଭଗବାନପୁରରେ ସ୍ୱାମୀଙ୍କର ଚିକିତ୍ସା ଲାଗି ଗଣମାଧ୍ୟମ ସାମ୍ନାରେ ସହାୟତା ଲୋଡୁ ଲୋଡୁ ପହଞ୍ଚିଲା ମୃତ୍ୟୁର ଖବର। ଏଣେ ବୀରମହାରାଜପୁରରେ ପତିଙ୍କର ଚିକିତ୍ସା ପାଇଁ ପତ୍ନୀ ଧରିଲେ ଭିକ୍ଷା ଥାଳ। ତନ୍ଦୁର ଭାଟିରେ କେବେ ଲାଗିବ ନିଆଁ? କରୋନା କଟକଣା ପାଇଁ ଚରମ ଦୁର୍ଦ୍ଦଶାରେ ରାଜପଥ କଡ଼ ଢାବାର ସ୍ଥିତି। କେବଳ ପାର୍ସଲ ଅନୁମତି ଥିବାରୁ ହଜାର ହଜାର କର୍ମଚାରୀ ପରିବାରର ପେଟ ଅପୋଷା। ଏବଂ ଗାଁରୁ ଗ୍ଲୋବ ଯୋଗ ସହିତ ଯୋଡ଼ି ହେଲା ସାରା ଜଗତ। ମହାମାରୀର ମହାସଙ୍କଟ କାଳରେ ସାମାଜିକ ଦୂରତା ସହିତ ବିଶ୍ୱ ପାଳିଲା ଅନ୍ତର୍ଜାତୀୟ ଯୋଗ ଦିବସ। ସୁସ୍ଥତା ପାଇଁ ଦୁନିଆକୁ ଯୋଗର ମହତ୍ତ୍ୱ ବୁଝାଇଲେ ମୋଦି।